ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ଫ୍ଲେମିଗୋ ତରଫରୁ ଗଣିଆ ବ୍ଲକର ବିଭିନ୍ନ ବନ୍ୟାଞ୍ଚଳରେ ରିଲିଫ ବଣ୍ଟନ କରାଯାଇଛି, ଏ ସମ୍ପର୍କରେ କ'ଣ ମତାମତ ଦେବେ?
ଏ ଅଞ୍ଚଳରେ ବହୁତ କ୍ଷୟକ୍ଷତି ହେଇଛି। ସେଥିପାଇଁ ଗଣିଆ ବ୍ଲକର ରାସଙ୍ଗ ପଞ୍ଚାୟତରେ ଆମେ 2 ଦିନ ତଳେ 300 ପରିବାରକୁ ସହାୟତା ଦେଇଥିଲୁ, ଡ୍ରାଇ ଫୁଡ଼୍ ରାସନ ସବୁ ଦେଇଥିଲୁ। ଆଉ ଆଜି ଆମେ ଚାମୁଡ଼ିଆ ପଞ୍ଚାୟତରେ 200 ପରିବାରଙ୍କୁ ଆମେ ବିଭିନ୍ନ ଗାଁ ବୁଲି ଯାଇକରି ବା ରାସନ ସବୁ ଦେଇଛୁ, ଡ୍ରାଏ ରାସନ କିଛିଟା ସହାୟତା ଆମେ ଦେଇଛୁ।
ଆପଣଙ୍କର ଯେଉଁ କ୍ଲବ ଆପଣ କରିଛନ୍ତି, ତାର ମୋଟୋ କ'ଣ ରହିଛି, ଲକ୍ଷ୍ୟ କ'ଣ ରହିଛି? ଆପଣ ବିଭିନ୍ନ କାର୍ଯ୍ୟକ୍ରମ କ'ଣ କ'ଣ ହାତକୁ ନେଇଛନ୍ତି?
ରୋଟାରୀର ମୋଟୋ ହେଉଛି ସର୍ଭିସ୍ ଏବଭ୍ ସେଲ୍ଫ। ତ ଆମ କ୍ଲବଟା ବେଶୀ ପୁରୁଣା ନୁହଁ, କ୍ୱାଇଟ୍ ଏ ନ୍ୟୁ କ୍ଲବ୍। ଆମେ ବିଭିନ୍ନ ପ୍ରକାର ହ୍ୟୁମାନିଟେରିଆନ୍ ୱାର୍କ କରୁଛୁ। ସେଥିରେ ଆମର ଫ୍ଲାଗସିପ୍ ପ୍ରୋଜେକ୍ଟ ହେଉଛି ମିଶନ ଥାଲାସେମିଆ, ଯେଉଁଥିରେ କି ଥାଲାସେମିଆ ପେସେଣ୍ଟମାନଙ୍କ ପାଇଁ ଆମେ ତାଙ୍କର ଟ୍ରିଟମେଣ୍ଟରୁ ନେଇକରି ଜେନେଟିକ୍ କାଉନସିଲିଂ ଆଉ ବିଭିନ୍ନ ଭ୍ୟାକ୍ସିନେସନ୍ ଦେବା, ବିଭିନ୍ନ ପ୍ରକାର କାଉନସିଲିଂ ଆଣ୍ଡ ଟ୍ରିଟମେଣ୍ଟ, ମେଡ଼ିସିନ ଦେବା, ଏସବୁ କରୁଛୁ। ତା ଛଡ଼ା ଆଉ ଗୋଟେ ବି ଆମର that's ଏ ମାନେ ଗୋଟେ ଅନଗୋଇଂ ପ୍ରୋଜେକ୍ଟ। ତା ଛଡ଼ା ଆମର ଆଉ ଗୋଟେ ପ୍ରୋଜେକ୍ଟ ବି ନୂଆ ନେଇଛୁ, ସେଇଟା ହେଉଛି ସ୍ମାଇଲିଂ ଟିଥ୍, ଯେଉଁଥିରେ ଆମର ପ୍ରଥମ ତା'ର ଯେଉଁ ସ୍କୁଲ ଗୁଡ଼ାକରେ ସ୍କୁଲ ପିଲାମାନଙ୍କର ଆମେ ଦାନ୍ତ ପରୀକ୍ଷା କରେଇ ତାଙ୍କ ପରାମର୍ଶ ଦେଉଛୁ। ସେଇଟା ମଧ୍ୟ ବି ଗଣିଆ ବ୍ଲକରେ ଆମେ କରିଥିଲୁ ଅଗଷ୍ଟ ମାସରେ। ଆଉ ବିଭିନ୍ନ ସ୍କୁଲକୁ ସବୁ ମାସରେ ଆମେ ସେଇଟା କଭର୍ କରିବୁ। ତା ଛଡ଼ା ମିଶନ ଗ୍ରୀନ୍ ଅଣ୍ଡରରେ, ମିଶନ ଗ୍ରୀନ୍ ଫିଙ୍ଗର୍ସ ଅଣ୍ଡରରେ ଆମେ ଗଛ ଫଛ ଲଗାଉଛୁ। ତା ଛଡ଼ା ଅନ୍ୟାନ୍ୟ ଯେ ଯେମିତି ସ୍କୁଲ ପ୍ରୋଜେକ୍ଟ ହେଲା, ୱାସ୍ ପ୍ରୋଜେକ୍ଟ ହେଲା ଆଣ୍ଡ ଅନ୍ୟ ପ୍ରୋଜେକ୍ଟସ୍ ଗୁଡ଼ାକ ମଧ୍ୟ କରୁଛୁ।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।